有人，
ମୁଁ ମାରିବା ପାଇଁ ଚାହିଁନଥିଲି, ମାରିଦେଲି।
ମା। କ'ଣ ଏଇଟା? କ'ଣ? କ'ଣ?
ମାଛ ନା ଜୁଏଲାରୀ ଗୋଟେ ଆଣିଛି। କଣ ଏଇଟା? ଅବଭିୟସଲି ମାଛ।
ତୁ କି ମାଛ ଆଣିଲୁ?
ହଡର ଖାଇ।
ହଡ଼ର ଖାଇ। ଆଉ ଆମର କାଇଁ? ତୁମ ମାଛ କ'ଣ ଅଧିକା ଦେଖାଯାଉଛି, ଆମ ମାଛ କ'ଣ କମ୍?
ନା ବେ, ଜରିଟା ଏଇଟା ମୁଁ ଏମିତି ବାନ୍ଧିଛି ପା।
ସେ ସିରିୟସଲି କାଢ଼ିଲା।
ନା ବେ, ଦେଖୁନୁ, ଜରିଟା ଏଠି ଯାଇକି।
ତମେ ଦି ଜଣ ଖାଇବ, ଦି ପିସ୍ ଆଣିଲୁନି, ଏତେ କାଇଁ ଆଣିଲୁ? ହଁ? ଦି ଜଣ ଏଡ଼େ କହୁଛ ୱେଟ୍ ବଢ଼ି ହେଉଛି, ୱେଟ୍ ବଢ଼ି ହେଉଛି ପୁଣି।
କହୁଛନ୍ତି, ମୁଁ କହିଲି ହେ ବାପା ଚିକେନ ହଁ ତୁ, ମୁଁ କହିଲି ମୁଁ ଖାଇବିନି, ତମେ ତୁମର ଖା। ସେଠୁ କହିଲା, ତୁ ଖାଇବୁ ନା କଣ? ମୋ ଜିଭ ଲହ ଲହ ଡାକୁଛି ନା, ତମ ଜିଭ ତ ଲହ ଲହ ଡାକୁନି, ମୁଁ ମନା କରୁଛି, ତାହେଲେ ତୁମେ କାହିଁ ବାରମ୍ବାର କହୁଛ? ମାନେ ମୋ ନାଁ ଦେଇ ପାରି ହେବେ।
ପାରି ହେବେ। ଆଉ ତୁମର ହରଡ଼ ଖାଇବ, ଆମେ ବାହଲ ଖାଇମୁ। ଆଁ? ବାହି ବାହିକି ଖାଇମୁ, ତମେ ହରଡ଼ ଖାଇବ। ଆଁ? ହଉ ହଉ, ଏଇଟା
ଇଚ୍ଛା ହେଲେ ୟାକୁ ସବୁ ଫିଙ୍ଗି ଦେଇକି ସେଇ 250 ଟଙ୍କା ପରିବା।
250 ଟଙ୍କାର ପରିବା ନେଇ ଆସିଥିଲେ।
ହେଇନଥାନ୍ତା ସବୁ। କାକୁଡ଼ି ଗୋଟେ 60 ଟଙ୍କା, ମାନେ ଗାଜର ପୁରା ମାନେ ଲାଲ ଲାଲ, ତା ଉପରେ ଗୋଟେ ବିନ୍ଦୁ ବିସର୍ଗ ପାଇବ।
ପୁରା ଫ୍ରେଶ ଗାଜର।
ଫ୍ରେଶ ଗାଜର। ଆଉ ସକାଳୁ ଯୋଉ ଯିବୁ
ସିଏ
ଦି ଭଉଣୀ ଯାକ ପରିବା ଲୋ। ମୁଁ ଟିକେ ଆଇଁଷ ଲୋଭ ବୋଲି।
ମତେ କିନ୍ତୁ ପରିବା ଗୁଡ଼ା ଦେଖିଲେ ଭାରି
ମତେ ତ, ମୁଁ ତ ଏକ ନମ୍ବର ଲୋଭି ଆଉ ପରିବା। ଲେଡ଼ିଜ୍ ସବୁ ଯାଆନ୍ତି ମାର୍କେଟ, ଆଣିଥିବେ ମାନେ କିଏ କେଉଁଠି ଗହଣା, କିଏ କେଉଁଠି ଚୁଡ଼ି, ଶାଢ଼ୀ, ଏଗୁଡ଼ା କିଏ ଦେଖିକି ଆକ୍ଚୁଆଲି ଏସବୁ ଜିନିଷକୁ ଦେଖିବ। କିନ୍ତୁ ମୁଁ ଗଲେ ବାଟ ସାରା ଦେଖିବି, ଯେଉଁଠି ପରିବା ମୋତେ ଲୋଭ ହେବ, ମୁଁ ପୁରା ଟେକିକି ନେଇଯିବି ସବୁ ପରିବାକୁ। ମୋତେ ଇଚ୍ଛା ହୁଏ, ସତ କଥା, ପରିବା ବହୁତ ଲୋଭି ମୋର ଲୋଭ ବହୁତ ପରିବା ଉପରେ। ଯାଇକି ରୋଷେଇ କରିବୁ।
ପରିବା ଯୋଉ ଇଏ ଥିଲା ଫ୍ରେଶ ପରିବା, ମୁଁ ଜାଣିଲି ଏଇ ସକାଳୁ ଆସିବୁ ପରିବା ନାହିଁ। ଦେଖ ମା, ପରିବା କଣ ମିଳିବ ସେଇ ଯୋଉ ରାତି ପରିବା, ଛି ଛି ଛି, ରାତିରେ ସକାଳୁ।
ଆରେ ରାତିରେ ଗଲେ କ'ଣ ସେଟା ବାଛୁଆରି ହେଇଯାଇଥାଏ ନା, ସବୁ ଲୋକ ନେଇଯାଇଥାନ୍ତି। ଆଉ ଯାହା ସବୁ ଥିବେ, ଯୋଉ ବାକି ଗୁଡ଼ାକ ବଳିଥିବ, ସେଇଗୁଡ଼ାକ ସେ ସବୁ ମାନେ ହୁଣ୍ଡା ମୂଲରେ ଦେଇଦେବେ, 10 ଟଙ୍କା 5 ଟଙ୍କା, 10 ଟଙ୍କା 5 ଟଙ୍କା ତ ନୁହେଁ।
ମାନେ ଯୋଉଟା ଦିନରେ 60 ଟଙ୍କା ଥିବ, ସେ ତାକୁ 40 ଟଙ୍କା।
40 ଟଙ୍କାରେ ଦେଇଦେବେ, ହଁ। ତ ଫ୍ରେଣ୍ଡସ୍, ଇଏ ଯାଇଥିଲେ ସକାଳୁ ମାଉସୀ ଝିଆରୀ ମାନେ ମାର୍କେଟ, ମାଛ ନେଇକି ପଳେଇ ଆସିଲେ।
ଗୋଟେ କିଏ ମାନେ ମାଛ ମାର୍କେଟରେ ଯଦି ବମ୍ ପକେଇଦେବେ, ଭଦ୍ରକର ଦି ଭାଗ ଲୋକ।
କହୁଛି ମାଛ ମାର୍କେଟରେ ଯଦି କିଏ ଗୋଟେ ବମ୍ ପକେଇଦେବେ, ଭଦ୍ରକରେ ଦି ଭାଗ ଲୋକ ମରିଯିବେ। ହଉ ଯା। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ ଅଛି ଆଉ ତ ମ୍ୟାଡ଼ାମଙ୍କର ଆଜି ଛୁଟି ଅଛି, ତେଣୁକରି ମ୍ୟାଡ଼ାମ ଘରକୁ ଗଲେ ଅଧେ ମାଛ ନେଇକି, ସିଏ ଘରେ ରୋଷେଇ କରିବେ, ବାପ ଝିଅ ଦୁଇ ଜଣ ଖାଇବେ। ଆଉ ଆମ ପାଇଁ ତ ନେଇ ଆସିଲା, ଦେଖିଲେ, ବାହି ବାହିଆ ମାଛ। ତ ଆମେ ରୋଷେଇ କରିବୁ। ମୁଁ ଭାତ ଅଲରେଡ଼ି ବସେଇଛି, ଚାଲନ୍ତୁ ରୋଷେଇ କରିବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ ଭଲରେ ରହିଥିବେ, ଖୁସିରେ ରହିଥିବେ, ସେମିତି ଭଲରେ ରହିଥିବେ। ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ବି, ଖୁସିରେ ରୁହନ୍ତୁ। ଭଗବାନ ଆପଣମାନଙ୍କର ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ମୋତେ ବି ଟିକେ କରନ୍ତୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ହେଉଛି ଭଉଣୀ ମାଛ ଆଣିକି ଦେଇଗଲା, ତାର ତ ପଳେଇବ ଆଜି ଛୁଟି, ଆଉ ସେ ଘରେ ରୋଷେଇ କରି ପୁଣି 4ଟା ବେଳକୁ ଆସିବେ। ବାପା ଭାଗବତ ପଢ଼ିବେ ଯେହେତୁ, 4ଟା ବେଳକୁ ପୁଣି ଏଠିକି ଆସିବେ। ତ ମୁଁ ବି ଯାଉଛି ରୋଷେଇବାସ ଟିକେ ଷ୍ଟାର୍ଟ କରିଦିଏ। ମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜି ଭାତ ମାଛ ତରକାରୀ ରୋଷେଇ କରିବା ଆଉ ଖାଇବା ଆଉ ବହୁତ ସାରା ଏନ୍ଜୟ କରିବା, ମସ୍ତି କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଜା ମାଛ ବାବୁର, ବାବୁ ତ ଝୋଳ ମାଛ ଖାଇବନି। ନେ ଏଗୁଟୁ ନେ, ତୋର ଏଇଟା ଭଜା ମାଛ, ବାପାର ତୋର ଖାଇବ। ଏଇଟା ଦିଦିର, ଗେଲୁ ଦିଦିର, ଏଇଟା ବାବୁର।
ମା, ମୋ ତରକାରୀ।
ସେଇଟା ଖାଉନୁ, ଏଇଟା ଏକ୍ସଟ୍ରାଟା।
କମେଇ ଦେ, ମୋର କମେଇ।
ଆରେ ସେଇଟା ନ ଖାଇଲେ ବାପାଙ୍କୁ ଦେବୁ। ତରକାରୀ ଆମର ଆଇଁଷ ହେଲେ ଗୋଟେ ତରକାରୀରେ କାମ ବଢ଼ିଯାଏ। ନେ ବାବା ନେ।
ବାପା, ମା ସେ ଏରିଆରେ ନାହାନ୍ତି ଲୋ।
କୁଆଡ଼େ ଗଲେ?
କେଡ଼ି ଗଲେ କେଜାଣି? ମା ସେ ଏରିଆରେ ନାହାନ୍ତି। ମୁଁ ତ ଆଜି, ମତେ ଲାଗୁନି ମୁଁ ଆଜି ଯାଇ ସ୍କୁଲ ପହଞ୍ଚିବି। ବାହାରେ ନାହାନ୍ତି ଏତେ ପର୍ଯ୍ୟନ୍ତ, ପ୍ୟାଣ୍ଟ ସାର୍ଟ ପିନ୍ଧିନାହାନ୍ତି।
ଟାଇମ୍ ହେଇନି।
30 ହେଲାଣି ବା, 3:30 ହେଲାଣି।
ହଉ।
3:30। ହଁ, ଯାଇ କେତେ ପହଞ୍ଚିତେ କେତେ ସମୟ ଲାଗିବ? ଅନାନି, ମତେ ଅନା, ମତେ ଅନା ଟିକେ, କେତେ ସମୟ ଲାଗିବ କଣ?
15 ମିନିଟ୍।
ମୁହଁଟା ଦେଖା।
ମୋର ମୁହଁ କ'ଣ ଆଉ ଦେଖିବୁ ଝିଅ? ଏଇ ମୋର ମୁହଁ, ଆଉ କ'ଣ ଦେଖିବୁ ତୁ ଝିଅ?
ଏଇଟା ଅତି ବହଳିଆ ହେଇଗଲା।
ମୋ ମୁହଁକୁ କ'ଣ ତୁମେ ଦେଖିନ ଝିଅ?
ବହଳିଆ
ଝିଅ, ତୁମେ ମୋ ମୁହଁକୁ ଦେଖିନ? ଆଉ 14 ବର୍ଷ ହେଲା ଝିଅ ମୋ ମୁହଁକୁ ଦେଖୁଛ, ତଥାପି ତମେ ଦେଖିପାରୁନ ମୋ ମୁହଁ।
ମୁଁ ତଳ ଡେଙ୍ଗା ଦେଖ।
ମୁଁ ତଳେ ଉଠିଆ ହେଇଛି, ତୁ ଖାଲ ଦେଖିଆ। କିଏ ଡେଙ୍ଗା?
ଆଉ କଣ ତୁ ମୋ ଉପରେ କାନ୍ଧ ଉପରେ ହାତ ପକେଇଦବୁ?
ତୁ ଶୋଇ ପଡୁଛୁ କାଇଁ? ଏ କୋଉଠି ଡେଙ୍ଗା ତୁ?
ଦେଖ, ହାଇଟ୍ ଦେଖ।
ତୁ ଯଦି ଠେଙ୍ଗେଇ ପଡିବୁ।
ହେଇଗଲା।
ହୁଁ, ଗନ୍ଧଉଛୁ ଗଲୁ ତୁ, ଛି, ଅପରିଷ୍କାରଟା ଗନ୍ଧଉଛୁ।
ଛାଡ଼ିଦେବି।
ଅପରିଷ୍କାର ମାନେ ଗାଧଉନି ଗୋଟେ ଛୁଆ 3 ଦିନ, ଯୋଉ ଯଦି ଲଗାତାର ସ୍କୁଲ ଛୁଟି ପଡ଼ିଗଲା 3 ଦିନ, ମାନେ ଏ 3 ଦିନ ଗାଧେଇବନି।
3 ଦିନ।
ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଇଏ ଗାଧଉନି, ଗାଧଉନି ଟୋଟାଲ ଛି।
3ଟା ବେଳେ, 3ଟା ବେଳେ। ତୁ ଭାରି ଗାଧଉଛୁ ନହେଲେ 10ଟା 11ଟା ଗାଧଉଛୁ।
10ଟା? ଆରେ କମ ସେ କମ ମୋ ଟାଇମ୍, ମୋ କାମ ସାରି ମୁଁ ଗାଧଉଛି, ତୋ ଭଳିଆ କଣ ଗାଧଉ? ତୁ ଯାଇ ନେଇ ଆଇଲୁ ନା?
କ୍ୟାପ୍ଟେନ ଯାଉଛି ଏକ୍ସିଲେଟର ତାନେ ଛୁଆ କେତେବେଳେ ଯିବେ? ଆଇଲ ନା, ଦୌଡ଼ିକି ଆସ ଏଠୁ। ଏଇମିତି କେମିତି କର। ବାପା ଦିନେ ମତେ ଆର ବାଟରୁ ମାରତେ ଆସୁଥିଲେ, ଡାଙ୍ଗ ଗୋଟେ ଏମିତି ଧରିଛନ୍ତି, ରହିଥିଲେ। ଡାଙ୍ଗ ଗୋଟେ ଏମିତି ଧରିଛନ୍ତି ନା, ଗୋଟେ ବଡ ଡାଙ୍ଗଟେ ଧରିଛନ୍ତି, ମାନେ ମାରତେ ଆସୁଥିଲେ ତ ପୁରା ଘର ଚାରିପଟେ ବୁଲେଇଲେ ପୁରା। ସେ ଏମିତି ଧରିଲେ ନା।
କେମିତି? ତୁମର କେମିତି ମଜାକ ଉଡାଉଛି ଦେଖ, ତୁମ ମଜାକ ଉଡାଉଛି।
ମନେ ଅଛି ନା ବାପା, ଫଙ୍ଗ ବୋଲି?
ତୁମ ମଜାକ ଉଡାଉଛି ଦେଖୁଛ ନା? ଏ ରାତିର ଶୁନି ଏ ବାଛୁରୀ ଦେଖ ତ, ଆଖି ତଳ ସବୁ କଳା ପଡ଼ିଗଲାଣି।
ଡାର୍କ ସର୍କଲ।
ଆଁ?
ବାଡ଼ି ଦେଖିଲୁ ନା?
ଡାର୍କ ସର୍କଲ।
ବାଡ଼ି ଗଲୁନି।
ତା ଆଖି କେମିତି କଳା ପଡ଼ି, ତା ଆଖି ତଳେ ଶୁନି ରାତିର।
ସେ ଡାର୍କ ସର୍କଲ୍ସ ହେଇଗଲାଣି ତା।
ଏ ରାତିର ଶୁନି। ବାଡ଼ିରେ ଏମିତି କ'ଣ କାମ କରିଛ? କି କି ଗଛ ଲଗେଇଛ କି? ଏ କୁକୁଡ଼ା ସବୁ ଖେଳାଇ ଦେଲାଣି। ଏଇଟା ଗୋଟେ ପିଜୁଳି ଗଛ ନା କ'ଣ? ବାহ, ପିଜୁଳି ଗଛ, ମନ୍ଦାର, ସୁଗନ୍ଧ୍ରା, ଆମ୍ବ, ମନ୍ଦାର, ଓଃ ମନ୍ଦାର, ଆଉ କ'ଣ? ଆଉ ତ କିଛି ଲଗେଇନାହାନ୍ତି। ଆଉ କ'ଣଟା ଲଗେଇଛନ୍ତି? ବହୁତ କାମ ହେଇଛି, ଟିକେ ଟିକେ କୋଉଠି ହାଣି ଦେଇଛନ୍ତି, ବହୁତ କାମ ହେଇଛି। ହଉ, ବର୍ଷା ଘଡ଼ଘଡ଼ି ମାରିଲା।
ଇଏ କଣ ଯାଇ?
କେତେବେଳେ ତାକୁ ନେଇକି ଯିବ?
ଏ ଉଦା ଗୁଡା ଆଣିକି ଶୁଖାଅ ସେ ଭିତରେ।
ତମେ ଟିକେ ଧୋଇ ଦଉନ ନହେଲେ।
କଣ ଯାଇଛି?
ଧୋଇ ଦଉନ।
ମୁଁ ଧୋଇ ପାରିବିନି, ବାସନ ସବୁ ଫୋପାଡ଼ି ଦଉନି, ପତର ଖାଇବି।
କ'ଣ ପତରରେ ଖାଇ?
ପତର ଖାଇବି।
ଧୋଇ ଦିଅ ଦିଟା।
ନା ନା।
ତ ଯାନା କହିଲେ, ଯାନା, ବର୍ଷା ଆଇଲାଣି, ତୁ ଯାନା।
କଥାରେ କଣ ପାଇବ?
ଆଉ ଚାଲି ଚାଲି ଜାନା ତୁ।
କଣା ଖାଇ।
କହିଥିଲି କ'ଣ, ବର୍ଷାଟା ଆସିଲାଣି, ଆକ୍ଚୁଆଲି ତାଙ୍କର କ'ଣ ଖେଳ ପ୍ରାକ୍ଟିସ୍ ହବ, ଆଉ ସେଇଥିପାଇଁ ସେ ସ୍କୁଲ ବାହାରିଛି ଏବେ 4ଟା ବେଳେ ଯିବା ପାଇଁ। ମୁଁ ତାକୁ କହୁଛି ଏ ବର୍ଷା ହେଲାଣି ଆଉ ଯାନା। କ'ଣ କହୁଛୁ? ଚାଲି ଯାଉନୁ ଚାଲିକି।
ମୁଁ ବି କାହିଁ ଯିବି?
ତୁ ହାତ ଉଠେଇଲା ବେଳକୁ ଆଉ ଆମର ଫୁସଫୁସ ଫୁସଫୁସ।
ସେ ହାତ ଉଠେଇଲେ ତମେ ଗେଲୁ ବାପା ଡରୁଛ ଏତେ?
ହାତ ଫୁସଫୁସ ଫୁସଫୁସ ହଉଛି।
ମାନେ ତମ ଫୁସଫୁସ ବନ୍ଦ ହେଇଯାଉଛି। ଆଁ? ଗେଲୁ, ତୁ ମାନେ ଦିଆ ଗୋଟେ ଅଜ।
ବାବା।
ଆଉ ତୁମେ କିନ୍ତୁ ସହିପାରିବ ନା, କିନ୍ତୁ ତୁମେ ଗୋଟେ ମାରିବା ଗେଲୁ ସହିଯିବ।
ସହିପାରିବିନି କି ମାରିବିନି।
ନା, ତୁମେ ଗୋଟେ ମାର, କିନ୍ତୁ ଗେଲୁ ସହିଯିବ।
ନା, ମୁଁ ସେ ନ ମାରୁ ବରଂ ମାରିବା ଦରକାର। ମୁଁ ମାରିବି କାହିଁ? ସେ ମୋ ଉପରେ ଚଢିକି ଚାରିଟା ଚଢେଇବି ମୁଁ ଧରେ।
ଗେଲୁ, ତୁ ଅଜାଙ୍କୁ ଟେକି ପାରିବୁ ନା?
ପଛା ତ ଖୋଲିଦେମି ଦୌଡ଼ି।
ସେଇ ତ ସେଇ ବିଷ କରିଦଉଛି ମତେ ପଛାକୁ।
ଏଇନା।
ହଁ, ପଛାକୁ ଧରିଲ ମାନେ ପାଖକୁ ଆଉ ଆସିବନି, ଖଣ୍ଡେ ବାଟ ଠିଆ।
ଆଉ ଗୋଟେ ହେଇ ତାଟିଆ ଉପରେ ରଖିଦେ।
ଝାଳ କଣ ହେଲାଣି ଦେଖ।
ନା, ପାଣିରେ ପାଣି ଛିଞ୍ଚି ହେଇକି ମୁହଁ ଧୋଇକି ଆଇଲେ।
ହଁ, ଆରେ।
ଝାଳ ନାଳ ହେଇଥିଲେ।
ଆଉ ତୁ ଗେଲୁ ଆଉ ଟେକି ପାରିବୁ ନା ଦେଖିନି।
ନା।
ସେ ଖାଲି ଇ, ଇ।
ଆଉ ଟେକ୍ ଦେ, ଟେକି ପାରିବ ନା ଦେଖିବା ତ କେତେ ତାକତଟା ଏଇଠି ଠିକ ଜଣା ପଡେ।
ଦେଇପାରିବନି ନା।
ଦେଖିବା।
10-50।
ମୋର ଦେହରୁ ସବୁ ଝଡ଼ିଗଲାଣି, ଆଉ ନାହିଁ କିଛି।
ଦେଖିବା, ସେମିତି ଟେକି ପାରିବ ନା? ଏଇ।
ଭାଇ ଆସୁଛନ୍ତି ଡାଇରେକ୍ଟ।
ଇଏ କଣ, ଇଏ କଣ?
ଡବ୍ଲ୍ୟୁ ଡବ୍ଲ୍ୟୁ ଟାକି ଉଠେଇ ନେଉଛନ୍ତି, ଟାକି ଉଠେଇ ନେଉଛୁ।
ହଉ ରହିଥାଅ, ହଉ ରହିଥାଅ।
ହଁ।
ମୋ ଗୋଡ଼।
No, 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 no.
ଇଏ ମାଲୋ, ଇଏ କଣ? ଏ ଭଗବାନ!
ମୁଁ ଲଙ୍ଗଳା।
He tried it.
ପାଣିଦେଲା ବୁଟା ପାଣିଦେଲେ ସେ ଅଟୋମେଟିକ ତାର
ଅଣ୍ଡର କଣ୍ଟ୍ରୋଲ ଆସିଯିବ।
ମାନେ ଏତେ ଦୁର୍ଗନ୍ଧ ପାଡୁଛି।
ବିଶ୍ୱାସ ହେଇପାରିବ ଲଢିବ କଣ?
ବାସ୍ ମମ୍।
ଚାଲାକ ଘରେ।
କିଏ କଣ ଗେଲୁ ନା, ମାନେ ବଳରେ ନ ପାରିଲେ ବୁଦ୍ଧିରେ ତୁମ ଘରେ ଦବ।
ପାଡ଼ିକି ଗୋଟେ ଦବ। କେଣ ଆଇଲାଣି କେମିତି କରି।
ମେଘ ନା।
କଳା ହବ।
ତୁ ଅଜା ଟେକି ପାରିଲୁନି, ତୋର ବଳ ନାହିଁ।
ସେ ଠିଆ ହଉନାହାନ୍ତି।
ଆଉ ଏଇଠି ହେଲେ ତ ଫାଇନାଲ ଠିଆ ହେଲେ କରେଣ୍ଟ ପଳେଇଲା।
ଇଏ କରିବନି, ହଲିବନି।
ତୁମ ପଡ଼ିଆରେ ତ
ନା ପଡ଼ିବ ନା।
ତୁ ଦେଖ, ବର୍ଷାଟା ତ କଳା ହେଇକି ଆଇଲାଣି, ତମେ କୋଉଠି ପ୍ରାକ୍ଟିସ କରିବ? ଏ ନେଇ ଆନ, ତୋ ତାଟି ଉପରେ ଡ୍ରେସଟା ଅଛି। ମୁଁ ଯିବା ପାଇଁ ମୁଁ ରେଡି ଅଛି, ତୁ ନିଜେ ଦେଖ।
ମତେ ନେଇକି ଛାଡ଼।
ସାରୁଙ୍କୁ ଆଗ ଆଉ ଥରେ ଫୋନ କର, ସାର୍ ବର୍ଷା ତ ଏମିତି ଆଇଲାଣି କଣ?
ମେସେଜ ଫେସେଜ କରୁନ ଦେ।
ବିଚାରା କେତେ ଖୁସି କରି ବାହାରିଥିଲା, କିନ୍ତୁ ବର୍ଷା ଆସିକି ସବୁ ଭଣ୍ଡୁର କରିଦେଲା। କାଇଁ ମାରିଲୁ?
ସେ ବର୍ଷା ରାଗି କାଇଁ ଗଲା?
ବିଚାରା କେଡ଼େ ସୁନ୍ଦର ରେଡି ହେଇକି ବାହାରି ପଡ଼ିଥିଲା, ବର୍ଷା ତା ବେଣ୍ଡ ବଜେଇ ଦେଲା। ମା, ମୋ ବାବୁ ଆସିଲା, ବାବୁ ଆସିଲା। ଆଇସ ଆଇସ ଆଇସ।
ମୋ ବାବୁ।
ମୋ ବେବି ଆଇସ।
ମୋ ବାବୁ ବେବି।
ମୋ ବେବି ଆସିଲେ।
ବେବି।
ମୋ ବେବି ଆସିଲେ।
ବାବୁ ବେବି।
ବେବି। ମୋ ବାବୁ ବେବି ଆସିଲେ। ଏଇ ଦେଖିନି ଟିକେ, ଦେଖିନି। ସାଙ୍ଗମାନେ, ବର୍ଷା ହଉଛି ନା ଆପଣଙ୍କ ଆଡ଼େ? ବର୍ଷା ପଡ଼ିଛି ଅଳ୍ପ, ମାନେ ଜୋରେ ଗାଜିକି ହଉନି।
ଆମର ଦିଟା।
ରାଗିଛି ଡାଇନା, ରାଗିଛି ଡାଇନା। ଭୋ କହିଦେ ଟିକେ ଭୋ।